ଜମ୍ବୁ-ମାର୍ଶାଘାଇ କେନାଲ ବନ୍ଧ ରାସ୍ତାର ପ୍ରଶସ୍ତିକରଣ ପାଇଁ ଅର୍ଥ ମଞ୍ଜୁର। ପ୍ରଶସ୍ତିକରଣ ପାଇଁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। 103 କୋଟି 45 ଲକ୍ଷ ଟଙ୍କାର ଅନୁଦାନ ରାଶିରେ କରାଯିବ ରାସ୍ତା ପ୍ରଶସ୍ତିକରଣ। ମହାକାଳପଡ଼ା ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ନିପଲ ଷ୍ଟିଲ୍ ପ୍ଲାଣ୍ଟ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଘୋଷଣା ହେବା ପରେ ଏହି ରାସ୍ତା ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଇଛି। ରାସ୍ତା ପାଇଁ କ୍ୟାବିନେଟ୍ରେ ମଞ୍ଜୁରୀ ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳର ଜନପ୍ରତିନିଧିମାନେ। ଏହି ରାସ୍ତା ନିର୍ମାଣ ହେଲେ ମାର୍ଶାଘାଇ, ମହାକାଳପଡ଼ା, ମହାପଟ୍ଟାମୁଣ୍ଡାଇ, ରାଜନଗର ବ୍ଲକର ସାଧାରଣ ଲୋକେ ଉପକୃତ ହୋଇପାରିବେ।
ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବୁ ଜିଲ୍ଲା ତରଫରୁ ଏବଂ ଆମ ପଟ୍ଟାମୁଣ୍ଡାଇ, ରାଜନଗର, ମହାକାଳପଡ଼ା, ମାର୍ଶାଘାଇ ତରଫରୁ। ବେଶୀ କରି ଆମ ଚାରିଟି ବ୍ଲକର ବେଶୀ ଗମନାଗମନ ପଥ ପାଇଁ ବହୁତ ସୁବିଧା ଏବଂ ବହୁତ ଭଲ ପଦକ୍ଷେପ ନେଇଥିବାରୁ, ସେଥିପାଇଁ କ୍ୟାବିନେଟ୍ରେ ପାସ୍ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବୁ।
ଜମ୍ବୁ-ମାର୍ଶାଘାଇ ରାସ୍ତାର ଯେଉଁ ପ୍ରଶସ୍ତିକରଣ ହେବ, ଏହାଦ୍ୱାରା ଆମ ଅଞ୍ଚଳର ଦ୍ରୁତ ବିକାଶ ହୋଇପାରିବ। ପର୍ଯ୍ୟଟନ ଶିଳ୍ପ, ଆର୍ଥିକ ଏବଂ ଯାତାୟାତ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଏହା ସୃଷ୍ଟି କରିବା ସହିତ ଆମର ଯେଉଁ ନିପଲ ଷ୍ଟିଲ୍ ପ୍ରତିଷ୍ଠା ହେବା ପାଇଁ ଯାଉଛି, ତାହା ପାଇଁ ଆଜି ବାଟ ଫିଟିଛି। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଏ ପ୍ରକଳ୍ପର ସ୍ୱପ୍ନ ଦେଖି ଏ ପ୍ରକଳ୍ପକୁ ସାକାର କରିବା ପାଇଁ ଚେଷ୍ଟା କରୁଥିବା ଆମର ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଏ ଜିଲ୍ଲାବାସୀଙ୍କ ତରଫରୁ ଆମେ ସମସ୍ତେ ଆଜି କୃତଜ୍ଞତା ଜ୍ଞାପନ କରୁଛୁ।
ଆମ ଅଞ୍ଚଳ ପାଇଁ ବିକାଶ ପାଇଁ ଯେଉଁ ବାଟ ଯେଉଁ ଖୋଲୁଛି, ଆପଣ ଜାଣିଛନ୍ତି ମାର୍ଶାଘାଇ ଜମ୍ବୁ ଯେଉଁ ରାସ୍ତା ଅଛି, ଏ ରାସ୍ତାରେ ଆଜି ଯେଉଁ କ୍ୟାବିନେଟ୍ ରାସ୍ତା କ୍ୟାବିନେଟ୍ ଅନୁମୋଦନ କରିଛି। ରାସ୍ତା ପାଇଁ 103 କୋଟି 45 ଲକ୍ଷର ବ୍ୟୟବରାଦ ହେଇଛି। ଆପଣ ଜାଣିଛନ୍ତି, ଟେଣ୍ଡର ପ୍ରକ୍ରିୟା ସମାପ୍ତ ହେଇଛି। ତେଣୁ ଆଜି ତାକୁ କ୍ୟାବିନେଟ୍ ଅନୁମୋଦନ କରିଛି ଏବଂ ସେ ରାସ୍ତା 21ଟି କ୍ୟାଲେଣ୍ଡର ମାସରେ ଆମର ସମାପ୍ତ ହେବ। ଯେଉଁପାଇଁ ଆମେ ଏଇ କାର୍ଯ୍ୟକ୍ରମ ଆଜି ଅଛି, ଏହା ମାଧ୍ୟମରେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।